କୋଭିଡର ତୃତୀୟ ଲହର ଶିଶୁମାନଙ୍କ ପାଇଁ ବିପଦ ଥିବାରୁ ତାଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଧିକ ଫୋକସ୍। ଏୟାରଲିଫ୍ଟରେ ଚିକିତ୍ସା ପାଇଁ କୋଲକାତା ଗଲେ ଭିଜିଲାନ୍ସ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ 25 କୋଟି ଡୋଜ୍ କୋଭିସିଲ୍ଡ ଓ 19 କୋଟି କୋଭାକ୍ସିନ୍ ପାଇଁ ଅର୍ଡର। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 87,295 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସାମୁଦ୍ରିକ ଝଡ଼ ବାତ୍ୟା ୟସ୍ର କ୍ଷୟକ୍ଷତି ପରଖିଲେ କେନ୍ଦ୍ରୀୟ ଟିମ୍। ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ସାମନ୍ତରା ଗ୍ରାମରେ ଏକ ନିଛାଟିଆ ପରିତ୍ୟକ୍ତ ଘରେ ଚାଲୁଥିଲା ନକଲି ସିମେଣ୍ଟ କାରଖାନା। ତେବେ ତା ଉପରେ ଚଢ଼ାଉ କରିଛି ଚୌଦ୍ୱାର ପୋଲିସ। କଟକ ଚୋପଡ଼ାର ମାଛ ବ୍ୟବସାୟୀଙ୍କ ଉଚ୍ଛେଦ ବିରୋଧରେ ଆନ୍ଦୋଳନ। କଟକ ସିଡିଏ ମଧୁସୂଦନ ସେତୁ ନିକଟରୁ 1.38 କେଜି ବ୍ରାଉନ୍ ସୁଗାର ଜବତ, 3 ଗିରଫ। ସେପ୍ଟେମ୍ବର ଆସିବ ତୃତୀୟ ଲହର, ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ 10ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସୁଶୀଲଙ୍କ ଅଲିମ୍ପିକ ପଦକ ପ୍ରତ୍ୟାହୃତ ସମ୍ଭାବନା କମ୍, 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ।